ଭଲ ଖେଳର ପ୍ରଦର୍ଶନ କରୁଛନ୍ତି ଏଚଏନ୍ ଷ୍ଟାର, ତାଙ୍କୁ ଗୋଟେ ଜୋରଦାର ତାଳି ହଉ। ଉଠେଇଛନ୍ତି ବଲ୍ ବାଙ୍ଗ, ବାह, ଭଲ ଖେଳ କରିଛନ୍ତି ଏଚଏନ୍ ଷ୍ଟାର ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ମଧ୍ୟ ଏକ ପଏଣ୍ଟ ହାତକୁ ନେଇଛନ୍ତି ଏଚଏନ୍ ଷ୍ଟାର। ବର୍ତ୍ତମାନ ପଏଣ୍ଟ ବର୍ତ୍ତମାନ ପହଞ୍ଚି ଯାଇଛି 2-2। ବର୍ତ୍ତମାନ ଗରୁଡ଼ ଟିମର ସର୍ଭିସ ବିଭୁ, ଏଚଏନ୍ ଷ୍ଟାରକୁ ବର୍ତ୍ତମାନ ବଲ୍ ଆସୁଅଛି। ଭଲ କରି ସର୍ଭିସ କରିଛନ୍ତି ବିଭୁ, ଆଉଟ। ପଏଣ୍ଟ ବର୍ତ୍ତମାନ ପହଞ୍ଚି ଯାଇଛି 3-3 3। ବର୍ତ୍ତମାନ ଏଚଏନ୍ ଷ୍ଟାରର ସର୍ଭିସ ବାଙ୍ଗ, ଭଲ ସର୍ଭିସର ପ୍ରଦର୍ଶନ ଦେଖିଛନ୍ତି ରଶ୍ମି ରଞ୍ଜନ, ଉଠେଇ ପାରୁନାହାନ୍ତି, ବଲଟି ରହିଯାଇଛି ହାତ ତଳେ। ବର୍ତ୍ତମାନ ଏଚଏନ୍ ଷ୍ଟାରର ଏକ ପଏଣ୍ଟ ହାତକୁ ଦିଆଯାଉ। ପଏଣ୍ଟ ବର୍ତ୍ତମାନ ଯାଇ ପହଞ୍ଚିଛି 4-3। ପୁଣି ଏଚଏନ୍ ଷ୍ଟାରର ସର୍ଭିସ ରଶ୍ମି, ବଲଟି ଯାଇଛି ବୁଧିଆଙ୍କ ହାତକୁ, ବଲ ପଡ଼ିଯାଇଛି ଏବଂ ଏକ ପଏଣ୍ଟ ପୁଣି ଖାତାକୁ ଦିଆଯାଉ। ଏଚଏନ୍ ଷ୍ଟାରର ପଏଣ୍ଟ ବର୍ତ୍ତମାନ 5। ବର୍ତ୍ତମାନ ରଶ୍ମି, ବଲଟି ଯାଇଛି ବିଭୁଙ୍କ ହାତକୁ, ରହିଯାଇଛି ବଲ। କରୁଛନ୍ତି, ଭଲ ଭାବରେ ବଲ ଉଠେଇଛନ୍ତି ଏବଂ ବଲଟି ଭଲ ଭାବରେ ଉଠେଇଛନ୍ତି ଏବଂ କାଳୁ ଯାଇକି ମାରିଛନ୍ତି, ବଲଟି ବର୍ତ୍ତମାନ ରହିଯାଇଛି। ମିସ୍। ପଏଣ୍ଟ ବର୍ତ୍ତମାନ ପହଞ୍ଚି 7-3। ଭଲ ଭାବରେ ସର୍ଭିସ କରିଛନ୍ତି ଏବଂ ରଶ୍ମି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବଲଟି ବର୍ତ୍ତମାନ ଘୁରି ଆସିଛି ଏଚଏନ୍ ଷ୍ଟାରକୁ, ଏକ ପଏଣ୍ଟ ହାତକୁ ଯାଉଛି 7-4। ବଲଟି ଉଠେଇ ଆସିଛି ସୁନୀଲଙ୍କ ହାତକୁ। ଗୋଟେ ଜୋରଦାର ତାଳି ହଉ ଏଇ ସୁନୀଲ ପାଇଁ। ଏବେ ଏଚଏନ୍ ଷ୍ଟାରର ଏକ ପଏଣ୍ଟ। ବଲଟି ରହିଯାଇଛି ଏବଂ ଏକ ପଏଣ୍ଟ ଲସ୍ ହେଇଯାଇଛି ଗୋଲ୍ଡ ଟିମ୍ର, ଏକ ପଏଣ୍ଟ ହାତକୁ ନେଇଛନ୍ତି ଏଚଏନ୍ ଷ୍ଟାର। ସର୍ଭିସ ରଶ୍ମିଙ୍କ ହାତକୁ, ଭଲ ସର୍ଭିସ ପ୍ରଦର୍ଶନ କରିଛନ୍ତି ରଶ୍ମି ଏବଂ ବଲଟି ରହିଯାଇଛି ମିସ୍। ବଲଟି ଯାଇଛି, ବଲଟି ଉଠେଇଛନ୍ତି ଏବଂ ବଲଟିକୁ ଭଲସେ ବୁଝି ନପାରି ରାହୁଲ ହିଟ୍ କରିପାରିନାହାନ୍ତି ଏବଂ ସେଇ ସର୍ଭିସ ଅଫିସ ଗୋଲ୍ଡ ଟିମ୍ର ବିଭୁଙ୍କ ହାତକୁ। ଭଲରେ ହିଟ୍ କରିଛନ୍ତି ରାହୁଲ, ତାଙ୍କ ହାତ ପଏଣ୍ଟ। ଏବଂ ସେଇ ସର୍ଭିସ ଯାଇଛି ରଶ୍ମିଙ୍କ ହାତକୁ ଏବଂ ବଲଟି ଉଠେଇଛନ୍ତି ଗୋଲ୍ଡ ଟିମ୍। ଭଲ ଭାବରେ ମିଡଲ ଦେଖିଛନ୍ତି ସାଇ କୃଷ୍ଣ ଏବଂ ବଲଟି ରହିଯାଇଛି, ମିସ୍ ହେଇଯାଇଛି, ଏକ ପଏଣ୍ଟ ହାତକୁ ନେଇଯାଉ ଏଚଏନ୍ ଷ୍ଟାରର ଖେଳାଳିମାନଙ୍କୁ। 13.5। ଭଲ କରି ବଲ ଉଠେଇଛନ୍ତି ବାପୁ ଏବଂ ବଲଟି ରହିଯାଇଛି। ଗୋଲ୍ଡ ଟିମ୍କୁ ବର୍ତ୍ତମାନ ଏକ ପଏଣ୍ଟ ଖାତାକୁ ଦିଆଗଲା। ବଲଟି ଉଠେଇଛନ୍ତି ଗୋଲ୍ଡ ଟିମ୍ର ସର୍ଭିସ ବିଭୁ, ଭଲ କରି ବଲ ମାରିଛନ୍ତି ବାପୁ। ଦେଖାଯାଉ କଣ ହଉଛି, ବଲଟା କେତେ ବଡ଼ ଯାଉଛି ଏବଂ ବର୍ତ୍ତମାନ ସେଇ ଗୋଲ୍ଡ ଟିମ୍ର ବର୍ତ୍ତମାନ ସର୍ଭିସ ବିଭୁ, ବଲଟି ଉଠେଇଛନ୍ତି ଏବଂ ବଲଟି ଆସି ସୁନୀଲଙ୍କ ପାଖକୁ। ଭଲ ଭାବରେ ପ୍ରଦର୍ଶନ କରିଛନ୍ତି ଅଶ୍ୱିନୀ ଏବଂ ବଲଟି ପଡ଼ିଯିବ, ଏକ ପଏଣ୍ଟ ହାତ ଖାତାକୁ ଦିଆଗଲା ଏଚଏନ୍ ଷ୍ଟାରର ଖେଳାଳିମାନଙ୍କ ପାଖକୁ ଏବଂ ବଲଟି ରହିଯାଇଛି ଏବଂ ପୁଣି ଏକ ପଏଣ୍ଟ ଖାତା ଗଲା ଏଚଏନ୍ ଷ୍ଟାରର ଖେଳାଳିମାନଙ୍କ ପାଖକୁ। ପଏଣ୍ଟ ଯାଇ ପହଞ୍ଚିଲା 15-7 ଏବଂ ବଲଟି ଭଲ ଭାବରେ ଉଠେଇଛନ୍ତି ଗୋଲ୍ଡ ଟିମ୍ର ଖେଳାଳି ଏବଂ କାଳୁ ଭଲ କରି ଉଠେଇ ମାରିଛନ୍ତି। ଏକି ଗୋଲ୍ଡ ଟିମ୍ର ଖେଳାଳି ରହିଯାଇଛି ଏବଂ ଏଚଏନ୍ ଷ୍ଟାରର ଖେଳାଳି ଆଉ ଏକ ପଏଣ୍ଟ ହାତକୁ ଦିଆଯାଉ।